ରାଉରକେଲା ସହରର ସେକ୍ଟର 13 ମେଲନ ପଡ଼ିଆକୁ ଦୀର୍ଘ 13 ବର୍ଷ ପରେ ଆସିଛି ଅଜନ୍ତା ସର୍କସ। ସର୍କସର ଲୋକଙ୍କର ଯେଉଁ କ୍ରେଜ୍ ଅଛି ବା ସର୍କସ ପାଇଁ ଲୋକଙ୍କର ଯେଉଁ ଭଲ ପାଇବା ଅଛି, ବହୁତ ଦିନ ପରେ ରାଉରକେଲା ସହରକୁ ଯେହେତୁ ଆସିଛି, ଆମେ ଆଶା କରିବୁ ନିଶ୍ଚିତ ରୂପେ ସର୍କସ ସମସ୍ତଙ୍କୁ ପସନ୍ଦ ହେବ। ଆଉ ଏଇ ଅବସରରେ ଯେ ସର୍କସ ଆଣିଛନ୍ତି, ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ଆପଣଙ୍କ ପରିଚୟ ସାର୍ ଟିକେ ଦେବେ।
ବୈକୁଣ୍ଠନାଥ ପାତ୍ର, ମ୍ୟାନେଜର, ଅଜନ୍ତା ସର୍କସ।
ଯିଏ ଅଜନ୍ତା ସର୍କସର ମ୍ୟାନେଜର ସିଏ ଅଛନ୍ତି, ସେ କଥା। ଆପଣ ବହୁତ ଦିନ ପରେ ରାଉରକେଲାକୁ ଏଇ ସର୍କସ ନେଇକି ଆସିଛନ୍ତି, କ'ଣ ଆଶା ରଖିଛନ୍ତି? ଆଉ ସର୍କସର ଯେହେତୁ ବର୍ତ୍ତମାନ ଯେଉଁ ଲାଇଫ୍ ଯେଉଁମାନେ ଆମେ ଆନିମଲ୍ସ ଦେଖୁଛୁ, ସେମାନେ କିନ୍ତୁ ବ୍ୟାନ୍ ପରେ କେମିତି ରହିଛି ସର୍କସର ବର୍ତ୍ତମାନ ସ୍ଥିତି?
ସର୍କସ ବହୁତ ଦିନ ପରେ, ଦୀର୍ଘ ବହୁତ ଦିନ ପରେ ରାଉରକେଲା ଆସିଛି। ଆଉ ରାଉରକେଲା ଖାସ କରି ମୋ ପାଇଁ ରାଉରକେଲା ବହୁତ ମୋର, ମାନେ ରାଉରକେଲାରେ ବହୁତ ଭଲ ଅନୁଭବ। ଏଠି ତାର ଯେଉଁ ମାନେ ଦର୍ଶକ ଏବଂ ଜନସାଧାରଣଙ୍କର ସହଯୋଗ ଏବଂ ବ୍ୟବହାର ମୋତେ ବହୁତ ଭଲ ଲାଗେ। ତା ଛଡ଼ା ସର୍କସର ଯେଉଁ ଜୀବଜନ୍ତୁ ଥିବା ସମୟରେ ଯେଉଁ ଆକର୍ଷଣ ଥିଲା, ସେ ଆକର୍ଷଣ ନିଶ୍ଚୟ କମିଛି। ତଥାପି ସର୍କସ ବଞ୍ଚିଛି ଏବଂ ବଞ୍ଚିବା ପାଇଁ ବଞ୍ଚିବାର ସଂଘର୍ଷ ଚାଲିଛି। କରୋନା ସମୟରେ ଏଇଟା ଆମେ ଭାବିଥିଲୁ ଯେତିକି ଶୋ ବିଜନେସ୍ ଅଛି, ମାନେ ସର୍କସ, ଯାତ୍ରା, ଥିଏଟର, ଏଗୁଡ଼ାକ ଏହାର ଶେଷ ହେଇଯିବ। କିନ୍ତୁ ଆମେ ପୁଣି ନୂଆ ଉତ୍ସାହରେ, ନୂଆ ଇଏରେ କଳାକାରମାନଙ୍କୁ ଏକାଠି କରି ରାଉରକେଲାବାସୀଙ୍କ ପାଇଁ ନୂତନ ଧରଣର ଖେଳ, କଳା କୌଶଳ ପ୍ରଦର୍ଶନ କରି ନିଶ୍ଚୟ ରାଉରକେଲାବାସୀଙ୍କ ମନ
ପାତ୍ର, ମୁଁ ଗୋଟେ କଥା କହି ରଖିବାକୁ ଚାହିଁବି, ଯେହେତୁ ବହୁତ ଦିନ ପରେ ଆସିଛି, ନିଶ୍ଚିତ ରୂପେ ସର୍କସର ଛୁଆଙ୍କର ଆଉ ବଡ଼ ସମସ୍ତଙ୍କର ଗୋଟେ ଆକର୍ଷଣ ଥାଏ ସର୍କସ ପ୍ରତି। ଯେଉଁ ରେଟ୍ ରଖିଛନ୍ତି, ଟିକଟର ମୂଲ୍ୟ ଯାହା ରଖିଛନ୍ତି ଆପଣ, 300 ଟଙ୍କା, 200 ଟଙ୍କା, 150 ଟଙ୍କା, 100 ଟଙ୍କା, ଏ ଯେଉଁ ରେଟ୍ରେ ଆପଣ ଭାବୁଛନ୍ତି ରାଉରକେଲା ଭଳି ଜାଗାରେ ଲୋକ ଆଫୋର୍ଡ କରିକି ସେତିକି ଆଗ୍ରହ ନେଇକି ଆସିବେ ବୋଲି ଆପଣଙ୍କର ଆଶା ଅଛି?
ନିଶ୍ଚୟ, କାହିଁକି ବର୍ତ୍ତମାନ ବଜାର ରେଟ୍ ହିସାବରେ ହେଲାଣି। ଆମେ ତ ଗୋଟିଏ ବର୍ଷ ପୂର୍ବରୁ ତେଲ ଆମେ 100 ଟଙ୍କା କିଣୁଥିଲୁ, ସେ ବଜାର 200 ଟଙ୍କା। ଲୋକ ତାକୁ ଇଏ କରୁଛନ୍ତି। ଆମେ ଆଶା କରୁଛୁ ସେଇ ହିସାବରେ ଆମର କଳାକାର ଆଉ ଷ୍ଟାଫ୍ ଅଛନ୍ତି, ସେମାନଙ୍କର ପେମେଣ୍ଟ, ଦରମା, ଖାଇବା ପିଇବା ଏଗୁଡ଼ାକ ସବୁ ଏଇଥିରୁ ହେଇଯାଉଛି। ତେଣୁ ଟିକେଟ ବିକ୍ରି ଆମେ ଯେଉଁ ଭାବୁଛୁ, ରାଉରକେଲାବାସୀ ଆମକୁ ସହଯୋଗ କରିବେ ନିଶ୍ଚୟ। କାରଣ ବଜାର ରେଟ୍ ହିସାବରେ ଆମେ ଟିକେଟ, ଆମେ ଗୋଟେ ପ୍ରକାର ଟିକେଟ ନାହିଁ, ଟିକେଟ 100ଠୁ ଆରମ୍ଭ କରି 300 ଟଙ୍କା। ତେଣୁ ସବୁ ଶ୍ରେଣୀର ଲୋକମାନେ ଏକୁ ଆଫୋର୍ଡ କରିବେ। ଯାହାର ପକେଟ୍ ଯେତିକି ବଜେଟ୍ କରିବ, ସେମାନେ ସେଇ ହିସାବରେ। ଆମେ ଆଶା କରୁଛୁ ନିଶ୍ଚୟ ଜନସାଧାରଣ ଭଲ ଭାବରେ ଗ୍ରହଣ କରିବେ।
ନିଶ୍ଚିତ ରୂପେ ଯେମିତି ଆମେ କଥା ହେଉଥିଲେ, ପାତ୍ର ବାବୁ କହୁଥିଲେ, ସେ ଅପିଲ କରିଛନ୍ତି ରାଉରକେଲାବାସୀଙ୍କୁ ଯେ ସର୍କସ ଦେଖିବାକୁ ଆସନ୍ତୁ। ତା ସହିତ ଏଇ ଯେଉଁ ସଂସ୍ଥା ବା ଯେଉଁ ଇଣ୍ଡଷ୍ଟ୍ରି, ସର୍କସ ଇଣ୍ଡଷ୍ଟ୍ରିକୁ ବଞ୍ଚିବା ପାଇଁ ବର୍ତ୍ତମାନ ସଂଘର୍ଷରତ, ଆଉ ଯେଉଁ ଷ୍ଟାଫ୍ ଯେତିକି କଳାକାର ନେଇକି ସେମାନେ ଚଲେଇଛନ୍ତି, ସେଥିରେ ତାଙ୍କର ଗୁଜୁରାଣ ମେଣ୍ଟାଇବା ପାଇଁ ଯେହେତୁ ବର୍ତ୍ତମାନ ସବୁ ଜିନିଷର ରେଟ୍ ବଢ଼ିଛି, ତେଣୁ ତାଙ୍କୁ ବାଧ୍ୟ ହେଇକି ଟିକଟର ମୂଲ୍ୟ ମଧ୍ୟ ବଢ଼ିବାକୁ ପଡ଼ିଛି। ଆଉ ସେ ଆଶା ରଖିଛନ୍ତି ରାଉରକେଲାବାସୀ ତାଙ୍କୁ କୋଅପରେଟ୍ କରିବେ ଆଉ ସର୍କସ ଏଠି ଯେତିକି ଦିନ ଲାଗିବ, ବହୁତ ସଂଖ୍ୟାରେ ଲୋକ, ଆଖପାଖ ଅଞ୍ଚଳ ଲୋକ ଆସି ଦେଖିବେ ଆଉ ସର୍କସର ଭରପୁର ମଜା ନେବେ। ଯଦିଓ ଜୀବଜନ୍ତୁ ନାହାନ୍ତି, କିନ୍ତୁ ସର୍କସର ଯେଉଁ ପୁରୁଣା ଯେଉଁ ଆକର୍ଷଣ ଅଛି, ଦୋଳି ଖେଳ ହଉ, ବିଭିନ୍ନ ରିଙ୍ଗର ହଉ, ଜୋକରମାନଙ୍କର ଖେଳ ହଉ, ବିଭିନ୍ନ ଝିଅମାନଙ୍କର ଯେଉଁ ଶାଢ଼ୀରେ ଯେଉଁ ନଟ୍ କରିକି ଯେଉଁ ଉପରକୁ ଚଢ଼ୁଛନ୍ତି, ବିଭିନ୍ନ ଖେଳ, ଡଗ୍ ଶୋ ଅଛି, ଏଇ ଯେଉଁ ଶୋ ସବୁ ଅଛି, ନିଶ୍ଚିତ ରୂପେ ଦର୍ଶକମାନଙ୍କୁ ପସନ୍ଦ ହେବ ଆଉ ବହୁ ସଂଖ୍ୟାରେ ସେମାନେ ଆସିବେ ଆଉ ଅଜନ୍ତା ସର୍କସର ମଜା ନେବେ। ଆସନ୍ତୁ, ଏହି ଅବସରରେ ଯେଉଁ ପିଲାମାନେ ଆସିଛନ୍ତି ଦେଖିବାକୁ, ତାଙ୍କର ପ୍ରତିକ୍ରିୟା ଆମେ ନେଇଯିବା। ପଡ଼ିଆରେ ଅଜନ୍ତା ସର୍କସ ଆରମ୍ଭ ହୋଇଛି। କୁନି କୁନି ପିଲାମାନେ ବହୁତ ସଂଖ୍ୟାରେ ଆସିଥିଲେ, ପ୍ରଥମ ଶୋ ଦେଖିକି ଫେରୁଛନ୍ତି। ପ୍ରତିକ୍ରିୟା ନେବା, କ'ଣ ରହିଛି ଝିଅର, କେମିତି ରହିଛି। बेटा, आपका नाम थोड़ा बोलिए। हाँ बेटा, कहाँ पढ़ते हैं आप? आज सर्कस देखे कैसा लगा आपका?
बहुत अच्छा लगा।
क्या सबसे अच्छा लगा?
फास्ट।
फर्स्ट मतलब वो झूला वाला अच्छा लगा? डॉग का शो अच्छा नहीं लगा? डॉग का शो नहीं लगा?
और लास्ट पे जो होता है रिंग्स में।
रिंग्स वो अच्छा लगा। और आपका साथ और कौन कौन थे और का?
मेरा मम्मी, मेरा आंटी, मेरा अंकल, मेरा दीदी और एक बहन।
सब आए थे। सब मजा लिए सर्कस का। और दूसरा दोस्त को बोलो आने के लिए। आओगे, आओगे फिर। ହଁ, ଯେମିତି କହୁଥିଲେ, ସେ ଝିଅ ବହୁତ ପ୍ରତିକ୍ରିୟା ନେଇଥିଲେ ଆଉ ସେ ବହୁତ ଖୁସି ଅଛନ୍ତି। ସର୍କସରେ ଯାଇଥିଲେ ଆଉ ତାକୁ ସବୁଠୁ ଭଲ ସେ ରିଙ୍ଗ ଶୋ ଲାଗିଛି ସେ କହୁଥିଲେ। ଆଉ ଜଣେ କୁନି ଝିଅ ଅଛି। बेटा, आपका नाम थोड़ा बोलिए।
स्वामी।
और कहाँ पढ़ते हो आप?
Saint Joseph.
Circus देखे, कौन सा शो आपको सबसे अच्छा लगा?
क्लासिकल।
क्लासिकल भी। अच्छा, जो जो वो लोग परफॉर्म किए, कैसा लगा सब चीज आपको देखे नजदीक से? जैसे 50 फीट हाइट में वो लोग परफॉर्म कर रहे, कैसा फील हुआ?
अच्छा लगा।
अच्छा लगा। डॉग शो लगा अच्छा? क्या देख के उम्मीद लेकर आए थे देखने के लिए?
अच्छा लगेगा।
हाँ, फिर दूसरा दोस्तों को बोलेंगे आने के लिए? ଯେମିତି କଥା ହେଉଥିଲେ, ସେ ମଧ୍ୟ ବହୁତ ଏକ୍ସାଇଟେଡ୍ ଅଛନ୍ତି। ଆଉ ସେ ଆସିଥିଲେ, ସେ ତାଙ୍କୁ ମଧ୍ୟ ବହୁତ ସବୁ ଗୁଡ଼ା ଭଲ ଲାଗିଛି। ଆଉ ମୁଁ ଆଶା କରିବି ରାଉରକେଲା ଆଖପାଖ ଅଞ୍ଚଳର ବହୁତ ସଂଖ୍ୟା, ବହୁତ ଦିନ ପରେ ଯେହେତୁ ସର୍କସ ଆସିଛି, ସମସ୍ତେ ବହୁତ ସଂଖ୍ୟାରେ ଆସନ୍ତୁ। ଆଉ ଟିକଟ ରେଟ୍ ମୁଁ ଆପଣଙ୍କୁ କହି ରଖିବି, ଟିକଟର ରେଞ୍ଜ ହେଉଛି 100 ରୁପିଜ୍ରୁ 150, 200 ଆଉ 300। ତେଣୁ ସେକ୍ଟର 10 ମେଲଣ ପଡ଼ିଆକୁ ଯେହେତୁ ଦୀର୍ଘ 12 13 ବର୍ଷ, 13 ବର୍ଷ ପରେ ଆସିଛି ଅଜନ୍ତା ସର୍କସ, ଆପଣମାନେ ଭୁଲିବେନି, ନିଶ୍ଚିତ ସପରିବାର ଆସନ୍ତୁ ଆଉ ସର୍କସର ମଜା ନିଅନ୍ତୁ। କିନ୍ତୁ ସର୍କସରେ ଯେହେତୁ ଆଗରୁ ଯେମିତି ଆମର ଗୋଟେ କ୍ରେଜ୍ ଥିଲା, ଯେଉଁମାନେ ଆମର ଆନିମଲ୍ସ ମାନେ ଥିଲେ, ତାଙ୍କୁ ଲାଇଭ୍ ଦେଖିବା ମଧ୍ୟ ଯେହେତୁ ବ୍ୟାନ୍ ହେଇଛି ସେମାନଙ୍କ ନାହିଁ, କିନ୍ତୁ ତା ପରିବର୍ତ୍ତେ ବିଭିନ୍ନ ଶୋ, ରିଙ୍ଗ ଶୋ, ଅନ୍ୟାନ୍ୟ ଶୋ, ଯେଉଁ ଶୋ ଗୁଡ଼ିକ ପୁରା ଇନୋଭେଟିଭ୍ ଆଇଡ଼ିଆର ଶୋ ହେଉଛି, ତାକୁ ଆପଣମାନେ ଉପଭୋଗ କରିବେ ବେଶ ଆଶା ଅଛି। କ୍ୟାମେରାମ୍ୟାନ୍ ପାଇଲଟ ସହିତ ସଞ୍ଜୀବ ନାୟକ, SMS news.